ଠିକ ପଡ଼ିଥିବ ମୋ କାଳିଆ ଆଖି, ମୋ ସଖୀ ହୃଦୟ ଦେଇଛି ଲେଖି, ମୋ ସଖୀ ହୃଦୟ ଦେଇଛି ଲେଖି। ଗଢ଼ିଛି କାଳିଆ କରି କର୍ମ ବିପାକ, ଜୀବନ ସାରା ସହୁଛି ଜଞ୍ଜାଳ ଦୁଃଖ।
ଆରେ ଜୀବନ ସାରା ସହୁଛି ଜଞ୍ଜାଳ ଦୁଃଖ, ଜୀବନ ସାରା ସହୁଛି ଜଞ୍ଜାଳ ଦୁଃଖ।
ଗଢ଼ିଛି କାଳିଆ କରି କର୍ମ ବିପାକ, ଜୀବନ ସାରା ସହୁଛି ଜଞ୍ଜାଳ ଦୁଃଖ।
ଜୀବନ ସାରା ସହୁଛି ଜଞ୍ଜାଳ ଦୁଃଖ, ଜୀବନ ସାରା ସହୁଛି ଜଞ୍ଜାଳ ଦୁଃଖ।
ହେଲେ ସଖୀରେ କଥା ଏତିକି,
ହେଲେ ମୋ ସଖୀରେ କଥା ଏତିକି,
ହେଲେ ମୋ ସଖୀରେ କଥା ଏତିକି,
ହେଲେ ମୋ ସଖୀରେ କଥା ଏତିକି।
ଆରେ ଶୟନ ସପନେ ଭଜେ ଚକା ଆଖିକି, ମୋ ସଖୀରେ ହୃଦୟ ଦେଇଛି
ଲେଖି, ମୋ ସଖୀରେ ହୃଦୟ ଦେଇଛି ଲେଖି।
ଜୀବନ ସହିଛି କେତେ ସ୍ନେହ ମମତା, କେତେ ସହିଷ୍ଣୁତା ପୁଣି ଅକୁହା କଥା।
କେତେ ପୁଣି କଥା ପୁଣି ଅକୁହା କଥା, କେତେ ପୁଣି କଥା ପୁଣି ଅକୁହା କଥା।
ଜୀବନ ସହିଛି କେତେ ସ୍ନେହ ମମତା, କେତେ ସହିଷ୍ଣୁତା ପୁଣି ଅକୁହା କଥା।
କେତେ ପୁଣି କଥା ପୁଣି ଅକୁହା କଥା, କେତେ ପୁଣି କଥା ପୁଣି ଅକୁହା କଥା।
ହେ ସଖୀ କଥା ଏତିକି,
ହେ ମୋ ସଖୀରେ କଥା ଏତିକି,
ହେ ମୋ ସଖୀରେ କଥା ଏତିକି,
ହେଲେ ମୋ ସଖୀରେ କଥା ଏତିକି।
ଶୟନ ସପନେ ଭଜେ ଚକା ଆଖିକି, ମୋ ସଖୀରେ ହୃଦୟ ଦେଇଛି
ମୋ ସଖୀରେ ହୃଦୟ ଦେଇଛି ଲେଖି।
ଯେବେ ପ୍ରାଣ ଫେଟି
ଯେବେ ପ୍ରାଣ ଫେଟି,
ଯେବେ ପ୍ରାଣ ଫେଟି,
ଯେବେ ପ୍ରାଣ
ଛାଡ଼ି ଚାଲି ଯିବ ଆଲୋ ପାରିକି, ଏ ମାଟି ଶରୀର ଯିବ ସ୍ୱର୍ଗଦ୍ୱାର।
ମାଟି ଶରୀର ଯିବ ସ୍ୱର୍ଗଦ୍ୱାର,
ଏ ମାଟି ଶରୀର ଯିବ ସ୍ୱର୍ଗଦ୍ୱାର।
ମାଟି ଶରୀର ଯିବ ସ୍ୱର୍ଗଦ୍ୱାର।
ଠିକ ପଡ଼ିଥିବ ମୋ କାଳିଆ ଆଖି, ମୋ ସଖୀ
ହୃଦୟ ଦେଇଛି
ମୋ ସଖୀ
ହୃଦୟ ଦେଇଛି
ସଖୀ
ହୃଦୟ ଦେଇଛି ଲେଖି,
ସଖୀ ହୃଦୟ ଦେଇଛି
ଲେଖି।
ମୋର କୌତୁକୀ ଆଡାରେ ବେଶ ବାହନ ମାଗ ପାଦ କଥା ଏବେ ହେବ ଆଲୋଚ। ଯେତେବେଳେ ପିତାମହ ଭୀଷ୍ମ କୃଷ୍ଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ, ଉଠି ପଡ଼ିଲା ଶିଶୁପାଳ। ଶିଶୁପାଳ ଦମଘୋଷ ରାଜାଙ୍କ ପୁଅ, ଦମଘୋଷଙ୍କ ପୁଅ ନାଇଁ କହିଲା ଶିଶୁପାଳ ମହାପାଳ କ୍ରାନ୍ତ ଦିଗ୍ବଳୟୋ ବଳେଇ ଅୟଂ ସ ଗଜ ନିର୍ଘୋଷ ଦମଘୋଷ ସୁତଃ ପର। ଦମଘୋଷ ରାଜାଙ୍କ ପୁଅ ଶିଶୁପାଳ ଏ ହଉଛି ପ୍ରଚଣ୍ଡ ପାଣ୍ଡବ ଶ୍ଲୋକ। ମହାବଳଶାଳୀ ନା ଶିଶୁପାଳ କେମିତି ବଳଶାଳୀ? ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ମହାପାତ୍ର ତ ତୁ ତ କଣ କହିଲେ? ଯଦୁମଣି, ଯଦୁମଣି ପ୍ରବନ୍ଧ ବର୍ଣ୍ଣଚନ୍ଦ୍ର କଣ କହିଲେ? କାମଧେନୁ ସାମର୍ଥ୍ୟ ସହିତନୁ ଆଉ ପିନ ଜଗନ୍ଦି କୂଳର ମୀନ କେତନ। କଷି ଯେବେ କଷି ଧରଇ, କଷି ଯେବେ କଷି ଧରଇ, ମୃତ୍ୟୁ ଦେବ ବୋଲି ମୃତ୍ୟୁ ଦେବ ଡରଇ। ଶିଶୁପାଳ କିଏ? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଆଚ୍ଛା।
କଣ କହିଲେ ନା କହିଲା ଯଦି ନଗର ନଭ ଚନ୍ଦ୍ରମା କୁମର, ସେଠି ରାଜ୍ୟର ରାଜାଙ୍କର ପୁଅ। ଗୁଣ ନିକେତନ ବୀରଗଣ କେତନ, ଅନେକ ଗୁଣର ଅଧିକାରୀ, ବୀରପଣରେ ସର୍ବଶ୍ରେଷ୍ଠ ଯୋଦ୍ଧା। ପିନ ଜଘନ୍ୟ କୂଳର ମୀନ କେତନ। ଆର କ୍ଷମତା କଣ? ଅସି କହିଲେ ଖଣ୍ଡା। ଯେତେବେଳେ ଶିଶୁପାଳ ଖଣ୍ଡାକୁ ଦୃଢ ଭାବରେ ଧରେ, ଯେ ମୃତ୍ୟୁର ଦେବତା ଯମ, ଯେ ସମସ୍ତିଙ୍କି ମାରନ୍ତି, ସେଇ ଯମ ଶିଶୁପାଳକୁ ଦେଖିଲେ ବିଚାର କରେ, ଏ ଶିଶୁପାଳ ମତେ ମଧ୍ୟ ମାରିଦବ ରେ। ମୃତ୍ୟୁ ଦେବତା ଶିଶୁପାଳକୁ ଡରନ୍ତି। କାହିଁକି? ମାଘ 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 କହିଲା ସବଳ ଆସିତି ବପୁଷା ଚତୁର୍ଭୁଜ ମୁଖେନ ପୂର୍ଣ୍ଣେନ୍ଦୁ ନିଭ ତ୍ରିଲୋଚନ ଜୀବ କରାକ୍ରାନ୍ତ ମହି ଭୃତୁଚ୍ଚ ତୈର ସଂଶୟ ସମ୍ପ୍ରତି ତେଜସା ରବି। ଏ ଶିଶୁପାଳ ସାଧାରଣ ନୁହଁ।
ନା ନା।
ଏ ଶିଶୁପାଳ ସାଧାରଣ ନୁହଁ। ଏ ଶିଶୁପାଳ ଜନ୍ମ ହେଲା ଲାଜ ନାହିଁ ତମକୁ? ଏଇ କାଳିଆ ଭୁଆଟା ସେମିତି ସୁନ୍ଦର ଦେଖାଗଲା, ଏଇ ପ୍ରଥମ ଅର୍ଘ୍ୟ ପାଇବାକୁ ଯୋଗ୍ୟ?
ଯୋଗ୍ୟ, ଯୋଗ୍ୟ।
ମାଘ ମାଘ କହିଲା ଯତ ପପୁଜ ତୁମିହ ପାର୍ଥ ମୁରଜିତମ ପୂଜିତ ସତାମ ପ୍ରେମ ବିରସିତି ମହତ ଦହ ଦୈତ ଜନ ଖଳୁ ଗୁଣିତି ମନ୍ୟତେ। କହିଲେ ସୁନ୍ଦର ନ୍ୟାୟ। କହିଲେ ଯିଏ ବଡ ଅଫିସର ଚାକିରି କରିଥିବ, ଯିଏ ବଡ ଅଫିସର ଚାକିରି କରିଥିବ, ସେ କଣ ଚାହେଁ ନା ମୋର କିଏ ଗୋଟେ ସମ୍ପର୍କୀୟ ପୁତୁରା ହେଇଥିବ, ମୋ ସାହି ପଡ଼ିଶାର କିଏ ହେଇଥିବ, ତାକୁ ନେଇକି ଆଉ ଗୋଟେ ଚାକିରି ଦେଇଦେବି। ନିଜ ଲୋକ, ମୋ ଶଳା ହେଇଥିବ, ମୋ ବନ୍ଧୁବାନ୍ଧବ ହେଇଥିବ, ତାକୁ ନେଇକି ମୁଁ ଚାକିରିରେ ରଖେଇଦେବି। ଯେମିତି ଅଫିସର ମାନେ ନିଜ ସମ୍ପର୍କୀୟ ମାନଙ୍କୁ ଆଉ ଗୋଟେ ଚାକିରି ଦେଇ ଦିଅନ୍ତି, ତମେ ସେମିତି ଏ କୃଷ୍ଣଟା ହଉଛି ତମର ସମ୍ପର୍କୀୟ, ଇଏ ହଉଛି ତମର ପିସ୍ ପୁଅ ଭାଇ। ପିସ୍ ପୁଅ ଭାଇ ହେଇଥିବାରୁ କିଛି ବୁଝି ବିଚାର ନ କରି ତାକୁ ଅର୍ଘ୍ୟ ଦେଇଛ। ରହ, ରହ, ରହ। ସେତିକି ନୁହଁ, ପୁଣି କହିଲେ ଅନୁରତା ଗିରଂ ନବଦ ସତୀ ଜଗତପତି ହେ ଦୀର୍ଘୁଷ୍ୟସେ ନିନ୍ଦ୍ୟ ମଥଚ ହରିମର୍ଚ ୟତସ୍ତବ କର୍ମଣେବ ବିକ ସତ୍ୟ ସତ୍ୟତା। ସାରା ଜଗତ କହେ ତମେ ହଉଛ ଧର୍ମରାଜ ଯୁଧିଷ୍ଠିର, ସତ୍ୟବାଦୀ ଯୁଧିଷ୍ଠିର।
କିନ୍ତୁ ତମର ଏଇ ଆଚରଣ କହୁଛି ତମେ ସତ୍ୟବାଦୀ ନୁହଁ। ତମ କର୍ମରୁ ଜଣା ପଡୁଛି ତମେ ସତ୍ୟପୀର ନୁହଁ। ତୁମେ ଲାଞ୍ଚ ଖଞ୍ଚ କର, ନହେଲେ ଇଏ ଧଇଆକୁ ତମେ କାହିଁକି ପ୍ରଥମ ଅର୍ଘ୍ୟ ଦେଇଥାନ୍ତ?
ପ୍ରଥମ ଅର୍ଘ୍ୟ ଦେଲେ।
ଆଜ୍ଞା, କୃଷ୍ଣ କୌଣସି ରାଜ୍ୟର ରାଜା ନୁହଁ। କୃଷ୍ଣ ଯଦି ସିଂହାସନରେ ବସିବେ, ମୂର୍ଦ୍ଧନା ଫାଟିକି ମରିବେ। ଶିଶୁପାଳ କହୁଛି, ଏ ତ ରାଜା ହବାକୁ ଯୋଗ୍ୟ ନୁହଁ, ଇଏ କେମିତି ପ୍ରଥମ ଅର୍ଘ୍ୟ ପାଇଲା?
କେମିତି ପାଇଲା?
ଆଜ୍ଞା, ରାଜା ଯଦୁ ଯଯାତି ଯଦୁକୁ ଅଭିଶାପ ଦେଇଥିଲେ, ତୋ ବଂଶରେ ଯିଏ ରାଜା ହବ ମୂର୍ଦ୍ଧନା ଫାଟିକି ମରିବ। ଇଏ ଯାଦବ ବଂଶରେ ଜନ୍ମ ହେଇଛି, ଇଏ ରାଜା ପଦବାଚ ନୁହଁ, ଇଏ ରାଜା ନୁହଁ। ଆମେ ହେଲୁ ରାଜା ନା, ତମ ବଂଶ ପୁଅ ମୁଁ ନା।
ରାଜା ଆମେ ନା। ରାଜା ଆମେ ନା।
କହୁଛି ମହିପାଳ ଆମ୍ଭେ, ମହିପାଳ ଆମ୍ଭେ ଚରାଉ ଜଗତ, ସେ ପରା ଚରାଏ ଗୋରୁ। ମହିପାଳ ଆମ୍ଭେ ଚରାଉ ଜଗତ, ସେ ପରା ଚରାଏ ଗୋରୁ ଗାଈ। ଗୋବର ଗନ୍ଧରେ ନାକ ଫାଟିଯିବ, ଗୋବର ଗନ୍ଧରେ ନାକ ଫାଟିଯିବ। ଲଟପଟ ଢଙ୍ଗ ଛାଡ଼ି ନାହିଁ, ଧରୁ ତରବାରି, ଧରୁ ତରବାରି। ପାଞ୍ଚ ଜଣ ଖଣ୍ଡିକ ଥାଏ ଧରି ଧରୁ ତ। ଶିଶୁପାଳ କହୁଛି, ମହିପାଳ ହେଲେ ରାଜା, ଆମେ ରାଜା ନା,
କହିଯା କହିଯା।
ଆମେ ରାଜା, ଆମେ ରାଜ୍ୟ ଚଳେଇବୁ ନା ଆଉ।
ସିଏ ଚଳେଇବେ ଆଉ।
ଇଏ ଗଉଡ ଟୋକା ପ୍ରଥମ ଅର୍ଘ୍ୟ ପାଇବ?
ଆଉ ଗୋବର ଗନ୍ଧରେ ନାକ।
ହଉ ହଉ ହଉ।
ସଦାବେଳେ ଗାଈ ଚରେଇ ଚରେଇ ଗୋବର ଗନ୍ଧ ତା ଦେହରୁ ବାହାରିବ।
ବାହାରୁଛି।
ସଦାବେଳେ ଗୋଟେ ପାଞ୍ଚଣ ଧରିକି ବୁଲୁଥିବ। ଆମେ ଖଣ୍ଡା ଧରିକି ବୁଲୁଛୁ।
ଖଣ୍ଡା ଧରିକି ବୁଲୁଛ କାହିଁକି? ପନିର ଖାଇଦେଲ ସେ ଜାଣୁନ ବୋଧେ।
ଇଏ ଗଉଡ, ଇଏ ଗଉଡ, ଗଉଡ ଦେହକୁ ନଉଛି ଦେଖ।
ପନିର ପନିର ଖାଇ।
ଆରେ, ଇଏ ବି ଗଉଡ ଆଜ୍ଞା। ତମେ ଗଉଡ, ଇଏ ଗଉଡ, ତମେ ଗଉଡ ନୁହଁ ତ?
ଆଉ କିଛି।
ଇଏ କିନ୍ତୁ ଗଉଡ ନୁହଁ। ମହିପାଳ ଆମେ ଚରାଉ ଜଗତ, ସେ ପରା ଚରାଏ ଗୋରୁ ଗାଈ। ଗୋବର ଗନ୍ଧରେ ନାକ ଫାଟିଯିବ, ଲଟପଟ ଢଙ୍ଗ ଛାଡି ନାହିଁ, ଧରୁ ତରବାରି। ପାଞ୍ଚଣ ଖଣ୍ଡିକ ଥାଏ ଧରି।
ଆରେ, ଜଙ୍ଗଲରେ ତମେ ଗାଈ
ପାଞ୍ଚଣ ଧରିବା ଲୋକ ପ୍ରଥମ ଅର୍ଘ୍ୟ ପାଇବୁ, ତୋ ମନ କେଡେ ମ।
ପାଇବୁନି।
ଉପାଡ଼ି ଦେବି, ଉପାଡ଼ି ଦେବି।
ଅନେଇଲା ଟିକେ ଶିଶୁପାଳ ପିତାମହ ଭୀଷ୍ମଙ୍କୁ, କହିଲା, ହୟୋ ଓ, ତମକୁ ବୁଦ୍ଧି ଦିଶିଲା ଗୌଡ଼ ଟୋକାକୁ ପ୍ରଥମ ଅର୍ଘ୍ୟ ଦବାକୁ?
ଓହୋ, ସେ ଯୋଗ୍ୟ।
ତମକୁ ନାଞ୍ଚ ଦେଇଛି ସେ।
ନାଚ?
ହଁ।
କଣ ନାଚ?
ଆରେ, ସେ ବନରେ ଗାଈ ଚରଉଛି, ଗୋବର ଗନ୍ଧରେ ଗନ୍ଧ ହଉଛି, ନାକ ଫାଟି ଯାଉଛି, ତମେ ତାକୁ ଦେଲା ପ୍ରଥମ ଅର୍ଘ୍ୟ ହେଇପାରିବନି ନା।
ଏଡା ଏଡା କହିଲା, ଏଇ ତମର କୋଳ ଗୋତ୍ର ଠିକ ନାହିଁ। ତମ ମା କିଏ କହିଲ? ତମ ମା କିଏ?
କିଏ ସେ କୁହ।
ତମ ମା ହଉଛି ଗଙ୍ଗା। ଗଙ୍ଗା ହଉଛି ଗୋଟେ ନଦୀ। ନଦୀର ଗତିଟା ସଦାବେଳେ ତଳୁକୁ ତଳୁକୁ ତଳୁକୁ, ଅର୍ଥାତ ଉପରୁ ତଳକୁ।
ତଳକୁ ତଳକୁ ତଳକୁ,
ତମ ମା ହଉଛି ଗୋଟେ ନୀଚ ମନା। ତମେ ନୀଚ ମନା ମାର ଗୋଟେ ନୀଚ। କହିଲା, ଦଳିତାଞ୍ଜନ ପ୍ରକାର ପ୍ରତି କରୁ ଚିରତର। ଆଉ ଗୋକୁଳ କୁଳାବତାର ଆୟୁଧ ବେଣୁ। ଶିରମଣି କେକି ପୁଛ ମଣି ଗୁଞ୍ଜ ଗଛ। ତନୁ ଭୂଷଣ ତ ଧେନୁ ଚରଣ ରେଣୁ। ବ୍ରଜ ଜବା ଧରି ଲମ୍ପଟ, ବ୍ରଜ ଜବା ଧରି ଲମ୍ପଟ, ସନ୍ଧ୍ୟାବସ୍ତ୍ୟା ହତ୍ୟା ଭାର ବୁହାସ କଟ। ଏ ଦଳିତାଞ୍ଜନ ଦେଖିବାକୁ କଳା, କାଇଁଚ ମାଳି ଲଗଉଛି, ମୟୂର ଚୂଳ ଲଗଉଛି, ପାଞ୍ଚଣ ଧରୁଛି, ଏକ ସେତିକି ମହାପାପୀ।
ସେତେ ଆଉ ଅଛି। ଏ
ଗୋଟା ଷଣ୍ଢକୁ ମାରିଲା। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଯିଏ ସମାଜରେ ଗାଈକି ମାରେ, ସେ ଗୋବଧ୍ୟ ପାଳନ କରେ, 21 ଦିନ କୁଟା ବେକରେ ପକେଇକି ବୁଲେ, ପାଳ ଦଉଡ଼ି ପକେଇକି ବୁଲେ, କୁଟା କାମୁଡ଼ିକି ଭିକ ମାଗେ।
ପାଳ ଦଉଡ଼ି।
ଇଏ କିନ୍ତୁ ଏମିତିକା ଅଲାଜୁକ, ହେଡେ ବଡ ଅଲାଜୁକ, ଇଏ ଗୋବଧ୍ୟ ପାଳନ କରିନି।
ତତେ ଲାଜ ଲାଗୁନି?
ଆକୁ ଛୁଇଁଲେ ଛୁଆଁ।
ହେଇନି ଏପର୍ଯ୍ୟନ୍ତ।
ମାଘ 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 କହିଲା ଅବଧି ଜନ ଗମୟୀ ବୈଶ୍ୟ ଯଦି ହତ ବୃଷ ବୃଷ ଭାନୁ ସ୍ପର୍ଶ ମସୁଚି ରରହତି ନ ପ୍ରତିମାନ ନାତନ୍ୱିତରାଂ ନୃପଚିତା। ଛୁଇଁଲେ ଛୁଆଁ, ଯିଏ ଛୁଇଁଲେ ଛୁଆଁ ସେ ପ୍ରଥମ ଅର୍ଘ୍ୟ ପାଇବ?
ନାଇଁ ନାଇଁ ନାଇଁ, ଚାନ୍ସ ନାଇଁ।
ଆରେ ଷଣ୍ଢ ଅସୁରକୁ ମାରିକି ଏଠି ପ୍ରଥମ ଅର୍ଘ୍ୟ ପାଇବୁ? ସେତିକି ନୁହଁ, ସେତିକି ନୁହଁ, ଗୋଟେ ନାରୀ ହତ୍ୟା କରିଛି।
କଣ କଲୁ ରେ ତୁ?
ଜୀବନରେ ନାରୀ କି ଯିଏ ହତ୍ୟା କରେ ତାଠୁ ପାପୀ ଦୁନିଆରେ କେହି ନାହାନ୍ତି।
ଆଉ କିଛି ମିଳିଲାନି, ନାରୀ ହତ୍ୟା କରୁଛୁ। ଏଥିରେ ପୁଣି ଆଗ ପୂଜା ପାଇବୁ ନାହିଁ। ତୋତେ ସାହସ କମ ନୁହଁ।
କଣ କହିଲେ? ଖସି ପଡୁଛି କି ଆକାଶ ଆକାଶ କିଏ ଗଙ୍ଗା ଯମୁନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ଶୋଷିଲେ ନାଶ ଗଲା ପୂତନା। ନାରୀ କି ମାରିଛି, ପୂତନାକୁ ମାରିଛି। ଯଦି ନାଙ୍ଗ ନେତି ମତିରସ୍ୟ ମୃତ୍ୟୁ ରଜନୀ ପୂତନାಂ ପ୍ରତି ସ୍ତନ ମଗୃଣ ମନସ ପିବତଃ ଇଳ ଧର୍ମ ଭବିତାପ୍ସି ଜନନ୍ୟପି। ଯିଏ ସଂସାରରେ କ୍ଷୀର ଦାନ କରେ ସେ ମା ଭଳିଆ। ଯିଏ କ୍ଷୀର ଦାନ କରେ ମା ଭଳିଆ, ମା ଭଳିଆ ନାରୀ ପୂତନାକୁ ଇଏ ମାରିଛି, ନାରୀ ହତ୍ୟା କରିଛି, ମହାପାପୀ। ସେତିକି ନୁହଁ, ଆଉ ଗୋଟାଏ ଶ୍ଲୋକ କହିଲା ମାଲିକକୁ ମାରିଛି, ଇଏ ମାଲିକକୁ ମାରିଛି। ଜୀବନରେ ମାଲିକ ପ୍ରତି କେବେ ହେଲେ କୃତଜ୍ଞ ହବା ନା।
ନାଇଁ ନାଇଁ।
ନା ମାଲିକର ପଇସାରେ ଆମେ ଚଳୁଛେ, ମାଲିକ ପ୍ରତି କୃତଜ୍ଞ ହବା? ଇଏ କୃଷ୍ଣ ମାଲିକ ପ୍ରତି କୃତଜ୍ଞତା କରିଛି।
ଆରେ ଯାହାରି ଖାଉଛୁ ତାକୁ ମାରୁଛୁ, ତତେ ଲଜ୍ଜା ଲାଗୁନି? ଆରେ ଅଲାଜୁକଟା ତୁ।
ନା ମାଲିକ କିଏ? ନା କଂସ ହଉଛି ଦିଗ୍ବିଜୟୀ ସମ୍ରାଟ, ନନ୍ଦ ହଉଛନ୍ତି ଜଣେ ସାମନ୍ତ ରାଜା। କଂସ ଅଧୀନରେ ରହନ୍ତି ନନ୍ଦ। ସେଇ ଦୃଷ୍ଟିରୁ ଦେଖିଲେ ଗୋଟେ ସାମନ୍ତ ରାଜାଙ୍କ ପୁଅ, କଂସ ହେଲା ମାଲିକ, ଇଏ ହେଲା ସେବକ। ମାଲିକକୁ ମାରିଦେଲା, ମାଲିକକୁ ମାରିଲା ନା ନାଇଁ?
ଏଡ଼େ ଅଲେଖାନନ୍ଦ ସେଇଟା।
ଅୟಂ ଉଗ୍ରସେନ ତନୟସ୍ୟ ନୃପସୁର ପରପଶୁ ମନଃ ସ୍ୱାମୀ ବଧମସୁ କର ପୁରୁଷୈ ଭୂତେ ସ୍ମ ଯତ ପରମେତଦଭୂତଃ। ଏ ସ୍ୱାମୀ ବଧ କରିଛି। ମିଛରେ କଣ କହିଲା? କହିଲା, ମଞ୍ଚାରୁ ପଡି ମାମୁଁ ମଲା, ମୋତେ ଯେ ଦହି ବର ଥିଲା। ମିଛୁଆଟା ବି ନିଜେ ମାରିଲା କଂସକୁ, କହିଲା ମଞ୍ଚାରୁ ପଡି ମାମୁଁ ମଲା, ମତେ ଯେ ଦହିବର ଏଗୁଡ଼ା ବଡ ମିଛୁଆ।
ଦଇବ ରଖିଲା।
4 ଦିନକୁ କଣ୍ଟକ ହେଇକିରି ଗଲା ରାଧା ଏବଂ ନନ୍ଦ ଯଶୋଦାଙ୍କୁ, ଆଉ ଇଏ ଗୋପପୁରକୁ ଫେରିଲାନି। ଏଗୁଡ଼ା ଜବରଦସ୍ତ ମିଛୁଆ।
ଏ ପଇସା ବାସନା ହେଲା।
ପୁରା ଆଉ ଗୋଟିଏ ଶ୍ଲୋକ ଗାଇବି ପଳେଇବି। ଏପରି ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କରନ୍ତୁ। ଆରେ ପୁଅ, ଯିଏ ଶିକ୍ଷିତ ହବ ସେ ନ ଗାଇଲେ କେମିତି ହବ? ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କରନ୍ତୁ। କହିଲା ଅସୁରସ୍ତ୍ୱୟାନ୍ୟବଧି କୋପି ମଧୁରୀତି କଥମ ପ୍ରତୀୟତେ ଦଣ୍ଡ ଦଳିତ ସରଘ ପ୍ରଥ ସୁଦନ ସ୍ତୋମିତି ସୁଦୟନ ମଧୁ। କହିଲା, ଇଏ ମଧୁସୂଦନ ନୁହଁ। ମଧୁସୂଦନ ମାନେ ଯିଏ ମଧୁଦୈତ୍ୟକୁ ମାରିଥିବ, ସିଏ ହଉଛି ମଧୁସୂଦନ। ପ୍ରକୃତରେ ମଧୁଦୈତ୍ୟକୁ ମାରିବାର କ୍ଷମତା ଆ ପାଖରେ ନାହିଁ।
ନାଇଁ ନାଇଁ।
ଇଏ ବୋଧେ ମଧୁମକ୍ଷୀ ବା ମହୁମାଛିର କୋଷକୁ ଭାଙ୍ଗିଛି, ସେଇଥିପାଇଁ ଲୋକମାନେ ଡରିକି ୟାକୁ ଡାକୁଛନ୍ତି ମଧୁସୂଦନ। ହଁ। ଆଁ? ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଯାହା କିଛି ନ୍ୟାୟବାନ ହେଲା ଆଲୋଚନ। ଶିଶୁପାଳ ବଧ କଥା ଆଲୋଚନା ହେଲା। କୃଷ୍ଣଙ୍କର ନିନ୍ଦା ପୁଣି ଶିଶୁପାଳ କଲା। ଏହିପରି 100 ନିନ୍ଦା ସହିତ କରିବ। ପ୍ରତି ନିନ୍ଦା ପାଇଁ ଗୋଟେ ଶ୍ଲୋକ ତ ଆସିବ। ପ୍ରତି ନିନ୍ଦା ପାଇଁ ଗୋଟିଏ ଗୋଟିଏ ଶ୍ଲୋକ। ମାଘ କାବ୍ୟ, କାବ୍ୟେଷୁ ମାଘ କବି କାଳିଦାସ। ଏ ପାଲା ଜଗତର ସାହିତ୍ୟ ଜଗତରେ ଯେତେ କାବ୍ୟ ଅଛି, ସେ ହଉଛି ମାଘ।
ମାଘ ଆଗରେ ବାଘ।
ଆମେ କିଛି ଶ୍ଲୋକ ପାଠ କରିଛେ। ହଁ? ଆହୁରି କୃଷ୍ଣଙ୍କର ଅନେକ ଦୋଷ ଅଛି, ଶ୍ଲୋକ ଦ୍ୱାରା ତାହା ଭାଇ ବୁଝାଇ କହିବ। ତେବେ ସିନା ବାଦୀ ପାଲା ବାଦିତ ହୋଇବ। ମାହାଲ ମାଉସୀ ମୋର କରୁଅଛି ଅଳି, ହରିବୋଲ ସଙ୍ଗେ ଦେଉଥିବ ହୁଳହୁଳି। ହରିବୋଲ।
ସ୍ପେସ୍ ନାହିଁ ଭାବୁଥିଲା।
କୁଆ ଛୁଆ ହବ ଶୁଆ ସମାନ।
କୁଆ କଣ ଛୁଆ ହବ? ଚାନ୍ସ ନାହିଁ।
ମଣିମା ରାତିରେ କିଏ ସେ ଆସିଥିଲା? ସୁନା ପାଉଁଜି, ଏ ସୁନା ପାଉଁଜି, ଏ ସୁନା ପାଉଁଜି ହଜିଲା ଲୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା? ମଣିମା, କାଲି ରାତିରେ କିଏ ସେ ଆସିଥିଲା? ସାରଥିର ହାତ ଭଙ୍ଗା କଟୁଆଳ ମୁହଁ, ସାରଥିର ହାତ ଭଙ୍ଗା କଟୁଆଳ ମୁହଁ ରାଜା। ନନ୍ଦିଘୋଷ ରଥ ରୂପେ, ନନ୍ଦିଘୋଷ ରଥ ରୂପେ କଥା ଚାଲି ଦେଲା ଲୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା? ହେ ମଣିମା, କାଲି ରାତିରେ କିଏ ସେ ଆସିଥିଲା? ଶରଧା ବାଲିରେ ସୁନା ପାଉଁଜି, ଏ ସୁନା ପାଉଁଜି, ଏ ସୁନା ପାଉଁଜି ହଜିଲା ଲୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା? କାଲି ରାତିରେ କିଏ ସେ ଆସିଥିଲା?
ଧୀର ମୋର କୌତୁକି ଡେରିବେ ଶ୍ରବଣ,
କାଲି ରାତିରେ କିଏ ସେ ଆସିଥିଲା?
ନା କିଛି ନ୍ୟାୟମାନ ହେଲା ଆଲୋଚନ।